ଚନ୍ଦ୍ରକୁ ଗଲା ଚନ୍ଦ୍ରଯାନ-୩। ଶ୍ରୀହରିକୋଟାସ୍ଥିତ ଲଞ୍ଚପ୍ୟାଡରୁ ଚନ୍ଦ୍ରଯାନ-୩ର ସଫଳ ଉତକ୍ଷେପଣ ହୋଇଛି। ଏହା ୩ଟି ସୋପାନ ସଫଳତାର ସହ ଅତିକ୍ରମ କରି ମହାକାଶରେ ପହଞ୍ଚିଛି। ଏଲଭିଏମ୩-ଏମ୪ ରକେଟ ଜରିଆରେ ଏହା ମହାକାଶରେ ପହଞ୍ଚିଛି। ଆସନ୍ତା ଦେଢ ମାସ ମଧ୍ୟରେ ଏହା ଚନ୍ଦ୍ରର ଦକ୍ଷିଣ ଧ୍ରୁବର ପାଖରେ ଅବତରଣ କରିବ। ଚନ୍ଦ୍ରଯାନ ଚନ୍ଦ୍ର ଆଡ଼କୁ ଗତି କରିବା ପୂର୍ବରୁ ପୃଥିବୀ ପୃଷ୍ଠର ଚତୁଃପାର୍ଶ୍ୱରେ ୫ ଥର ଘୂରି ବୁଲିବ। ଏହାପରେ ଚନ୍ଦ୍ର ଆଡ଼କୁ ଗତି କରିବ ଚନ୍ଦ୍ରଯାନ-୩। ପରେ ଚନ୍ଦ୍ରଯାନକୁ ଟିଏଲଆଇ କମାଣ୍ଡ ଦିଆଯିବ। ଏହାପରେ ଚନ୍ଦ୍ରଯାନ-୩ ଚନ୍ଦ୍ର ଆଡ଼କୁ ଗତି କରିବା ସହ ୩୧ ଜୁଲାଇ ସୁଦ୍ଧା ଟିଏଲଆଇ କମାଣ୍ଡ ଶେଷ କରାଯିବ। ପରେ ୫ ଅଗଷ୍ଟରେ ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ। ତେବେ ଏହା ସେତେବେଳେ ସମ୍ଭବ ହେବ ଯଦି ସବୁକିଛି ଠିକ୍ ଚାଲେ। ଯଦି କିଛି ସମସ୍ୟା ଦେଖାଦିଏ, ତେବେ ଏହି ସମୟରେ ବୃଦ୍ଧି ହୋଇପାରେ। ଚନ୍ଦ୍ରଯାନ-୩ ଚନ୍ଦ୍ରର କକ୍ଷରେ ପହଞ୍ଚିବା ପରେ ବିକ୍ରମ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ପରସ୍ପରଠାରୁ ଅଲଗା ହେବେ। ୨୩ ଅଗଷ୍ଟରେ ଗତିକୁ ହ୍ରାସ କରାଯାଇ ଏହାକୁ ଅବତରଣ ପାଇଁ ପ୍ରସ୍ତୁତ କରାଯିବ। ଚଳିତ ଥର ବିକ୍ରମ ଲ୍ୟାଣ୍ଡରକୁ ଆହୁରି ଶକ୍ତିଶାଳୀ କରାଯାଇଛି। ମାତ୍ର ୯୬ ମିଲି ସେକେଣ୍ଡରେ ବିକ୍ରମ ଲ୍ୟାଣ୍ଡର ନିଜର ତ୍ରୁଟି ସୁଧାରି ନେବ। ଏହାକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ନିର୍ମାଣ କରାଯାଇଛି। ତେଣୁ ଏଥର ଏଥିରେ ତ୍ରୁଟି ମିଳିବାର ସମ୍ଭାବନା ଯଥେଷ୍ଟ କମ୍, ଯାହା ଚନ୍ଦ୍ରଯାନ-୩ ମିଶନ ସଫଳତା ପଥରେ ଆଗେଇ ନେବ। Bureau report, ONM ନିଉଜ୍।